ଯାହା ବର୍ତ୍ତମାନର ବଡ଼ ଖବର, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଆହତ। କଳାହାଣ୍ଡି ଜିଲ୍ଲା ଚାରବାହଲ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଫେରାର। ଏବେ ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଳାହାଣ୍ଡି ଜିଲ୍ଲାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ ଓ ଦୁଇ ଆହତ। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଫେରାର, ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ।
ଆପଣ ଦାଦା କାହିଁ ଯାଇଥିଲେ?
ଚାରବାହଲ ଯାଇଥିଲା।
ଚାରବାହଲ କାହିଁ ଯାଇଥିଲେ?
ବ୍ୟାଙ୍କ।
ଆଉ ଘରକେ ଫେରୁଥିଲେ?
ହଏ।
ଅଜଣା ଗାଡ଼ି ଗୋଟେ ପେଟି ଦେଇଛେ।
ହଏ।
ଆପଣମାନେ ସେ ଗାଡ଼ି ବାବଦେ ଜାଣସନ୍ କି ନାଇଁ ଜାଣନ୍?
ଚାରବାହଲ ଗାଡ଼ି ନା।
ଚାରବାହଲ ଗାଡ଼ିରେ ପିଟିଛେ।
ହଏ।
ଆପଣମାନେ ଏଇଟା କେତେ ବଜାର କଥା ଏ?
ହଏ, 4 ବଜେ।
ଆପଣମାନେ କେତେବେଳେ ଜାଣିଲେ?
4:30 ନେ ପରେ ମୁଇଁ ଆସିଲି।
ଆଚ୍ଛା, ବର୍ତ୍ତମାନ ଯାଏ ଆପଣମାନେ ରାସ୍ତା ରୋକ କରିଛନ୍ତି ପାଖେ?
ହଏ।
ପୋଲିସ ପ୍ରଶାସନ କିଏ ପହଞ୍ଚିଲା ନା କି ଆପଣଙ୍କ ପାଖେ?
ହଏ ଆଜ୍ଞା।